ନାରାୟଣଙ୍କ ପରି ଜଣେ ଗରିବ ପାଇଁ ଆବାସ ଯୋଜନା ସାଜିଛି ସାତ ସପନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କଦଡ଼ା ଗାଁର ନାରାୟଣ ମହାନ୍ତିଙ୍କର ଦୁର୍ଦ୍ଦଶା ଦେଖିଲେ ଯେ କେହି ବୁଝିପାରିବ କରୋନାଠୁ ବି ଭୟଙ୍କର ନାରାୟଣଙ୍କର ଦୁଃଖ ବୋଲି। ଯେନତେନ ପ୍ରକାରେଣ ବହୁ ପୁରୁଣା ଚାଳ ଛପରଟି ଅଣ୍ଟା ସଳଖି ଛିଡ଼ା ହୋଇଛି। ବର୍ଷା ପାଣିରେ କାନ୍ଥ ଧୋଇଗଲାଣି। ଛପର ତଳେ ସନ୍ତସନ୍ତିଆ ମାଟିରେ ଛପରକୁ ସାହା ଭରସା କରି ମୁଣ୍ଡ ଗୁଞ୍ଜିଛନ୍ତି 15 ପରାଣୀର କୁଟୁମ୍ବ। ମୂଲ ମଜୁରୀ ଲାଗି ପେଟ ଖଣ୍ଡକ ପୋଷିବା ସାର, ଘର ତ ସାତ ସପନ। ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବାର ପ୍ରକାଶ କରିଛନ୍ତି ନାରାୟଣ। ତେବେ ସୂଚନାଯୋଗ୍ୟ ଯେ ନାରାୟଣଙ୍କ ଅନଲାଇନ୍ ଘରଟି ସିରିଏଲ ନମ୍ବର 87ରେ ଥିଲେ ମଧ୍ୟ ଏହା ତାଙ୍କ ପାଇଁ ସାଜିଛି ସାତ ସପନ।
ଆପଣ ନାଁ କ'ଣ କହିଲେ?
ମୋ ନାଁ ନାରାୟଣ ମହାନ୍ତି, ଘର କନ୍ଦଡ଼ା ଆଉ ପଞ୍ଚାୟତ ହେଉଛି ଅନ୍ତରା।
କ'ଣ ହେଇଛି ଆପଣଙ୍କର ଘରର?
ମୋର ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ଯୋଜନା ମିଳିନାହିଁ। ଏମିତି ଅବସ୍ଥା ଭିତରେ ରହୁଛୁ। 15 ଜଣ କୁଟୁମ୍ବ ଆମେ ଭିତରେ ବି ଆଉ ଗୋଟେ ଘର ଭିତରେ ବି ରହୁଛୁ। ବର୍ଷା ପାଣି ବେଳକୁ ବର୍ଷା ହେଉଛି, ଏମିତି ରହିପାରୁନୁ, ଏମିତି ଅସୁବିଧା ହେଉଛି। ଆଉ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ବି ମିଳିପାରିନାହିଁ।
କାହାକୁ ଏ ବାବଦରେ ଜଣେଇଥିଲେ?
ଆଗରୁ ଏମିତି ବି ପଞ୍ଚାୟତରୁ ଆମେ ବି ଜଣେଇଥିଲୁ। ଆଉ କ୍ରମାଗତ ଏତେ ଦିନ ଧରି ବି ଆମର ଇନ୍ଦିରା ଆବାସ ବି ହେଇପାରିନାହିଁ। ଆଉ ପଞ୍ଚାୟତରେ ସେମିତି କହିବାକୁ ଗଲେ ବି ମୋର 87 ନମ୍ବର BPL card number ଅଛି। ଆଉ ସିଏ ଏପର୍ଯ୍ୟନ୍ତ ଆଜି ବିଗତ 20 ବର୍ଷ ମଧ୍ୟ ହେଇଗଲାଣି, 20, 22, 23 ବର୍ଷ ଏବେ ନମ୍ବର ମୋର ପଡ଼ିପାରିଲାନି। ତେଣୁ କରିକି ଆଉ ଅସହାୟ ହେଇକି ମୁଁ ଆଉ କ'ଣ କହିପାରିବି?
କ'ଣ ଚାହୁଁଛନ୍ତି ଆପଣ?
ଆଉ ମୁଁ ଚାହୁଁଛି ଆଉ ଗୋଟେ ଇନ୍ଦିରା ଆବାସ ଏମିତି ହେଲେ ବି ଅବଶ୍ୟ ଉପକୃତ ହେଇପାରିବୁ, ଆଉ ବର୍ଷା ଦାଉରୁ ବି ରକ୍ଷା ହେଇପାରିବୁ, ଆଉ ଟିକେ ଛୁଆ ପିଲା ଖୁସିରେ ରହିବେ, ଏମିତିଆ କଥା। ଆଉ
ଆପଣ ନାଁ କ'ଣ କହିଲେ?
ସତ୍ୟମା ମହାନ୍ତି ଆଉ କନ୍ଦଡ଼ା। ଆଉ ଆମେ ଏଇ ଭାଇ ସାହି ଭିତରେ ନେଇକି ଚଳୁଛୁ। ଆଉ ଏଇ ନାରାୟଣ ମହାନ୍ତି ତାଙ୍କର ଘର ଦ୍ୱାର ନାହିଁ, ଆଉ ଭାଙ୍ଗି ରୁଡ଼ି ଯାଇଛି, ପାଣି ଭସି ଯାଉଛି, ଆଉ ଚଳି ପାରୁନାହାନ୍ତି। ଛୁଆ ପିଲା ବହୁତ ହଇରାଣ ହେଉଛନ୍ତି। ଆଉ ତାଙ୍କୁ ଇନ୍ଦିରା ଆବାସ ଘର ଖଣ୍ଡେ ଦିଅନ୍ତୁ, ସେ ବାସ କରି ଘର ଭିତରେ ରୁହନ୍ତୁ। ତାଙ୍କୁ ଟିକେ ଘର ଅନୁରୋଧ କରୁଛୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ଅନନ୍ତ କିଶୋର ମହାପାତ୍ର, ସରପଞ୍ଚ, ଅନ୍ତରା ଗ୍ରାମ ପଞ୍ଚାୟତ।
ସାର୍, ଆପଣଙ୍କ ପଞ୍ଚାୟତରେ ନାରାୟଣ ଚନ୍ଦ୍ର ମହାନ୍ତି ଯେହେତୁ ଦୀର୍ଘ ଦିନ ଧରି ପ୍ରଧାନମନ୍ତ୍ରୀ ଆବାସ ପାଇନାହାନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ଭତ୍ତା ପାଇନାହାନ୍ତି, ଏ ବାବଦରେ କ'ଣ କହିବେ?
ଇନ୍ଦିରା ଆବାସ ଚୟନ ପ୍ରକୃତରେ ସରପଞ୍ଚ ଦ୍ୱାରା ହୁଏ ନାହିଁ ଏବଂ ସେଇଟା ବ୍ଲକରୁ ସର୍ଭେ ଟିମ୍ ସେମାନେ ଆସନ୍ତି, ଭିଲେଜ ଟୁ ଭିଲେଜ ସେମାନେ ବୁଲି ଯୋଗ୍ୟ ହିତାଧିକାରୀଙ୍କୁ ସେମାନେ ଚୟନ କରନ୍ତି। ଯଦି ତାଙ୍କର ବ୍ୟତିକ୍ରମ ହେଇଥାଏ, ମୋ ତରଫରୁ ମୁଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବି ଏବଂ ନିଜେ ବ୍ୟକ୍ତିଗତ ଉଦ୍ୟମ କରିବି।